ଜୟ ଜଗନ୍ନାଥ। ହ୍ୟାଲୋ, ହାଏ। ଆପଣମାନେ ତ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଗୁଡ଼ ଆଫ୍ଟରନୁନ୍। ଆଜି ଦ୍ୱିପହରର ଖାଦ୍ୟ କ'ଣ ହେଇଛି ଆଉ ମାନସୀ ମ୍ୟାଡ଼ାମ୍ କ'ଣ ଦେଇଛନ୍ତି ଆଉ ଦେଖିବା। ମୁଁ ତ ସକାଳେ କିଛି ଦେଇଥିଲି ନାହିଁ, ସେ କ'ଣ କରିକି ଦେଇଛନ୍ତି। ଆଉ ଆପଣମାନେ ରାସ୍ତାରେ ବହୁତ ବର୍ଷା ହେଉଛି, କାଲିଠୁ ଆଜି ବର୍ଷା ହେଉଛି। ରାସ୍ତାରେ ବହୁତ ଖାଲ, ମଝିରେ ମଝିରେ ଖାଲ ଅଛି, ଯାହାଫଳରେ ଆପଣ ଦେଖିକି ଯାଆନ୍ତୁ, ନହେଲେ ବିପଦରେ ପଡ଼ିପାରନ୍ତି। ଲୁଣ ଦେଇଛନ୍ତି, ଭେଣ୍ଡି ଭଜା ଦେଇଛନ୍ତି ଆଉ ଆଳୁ ଚିପ୍ସ ତା ସାଥିରେ ଦେଇଛନ୍ତି। ଖାଲି ଅଣ୍ଡା କେକ୍ରେ ଫ୍ରାଏ କରିକି ଦେଇଛନ୍ତି। ଅଣ୍ଡା କେକ୍ ଫ୍ରାଏ ଆଉ ଭାତ, ଭଜା। ଖାଇବାଟା କ'ଣ କେମିତି ଟେଷ୍ଟ ହେଇଛି ମୁଁ ବି ଜଣେଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ, ଜମାରୁ ବି ଏଣ୍ଡ କରିବେ ନାହିଁ। ଦୁନିଆରେ ଅଜବ ପ୍ରକାର ଲୋକ ଅଛନ୍ତି। ଆପଣ ଭାବୁଥିବେ ଯାହା ପାଇଁ ଭଲ କିଛି କରିବାକୁ ଚାହୁଁଥିବେ କି କାହାକୁ ଗୋଟେ ଆପଣ ନିଜର ବୋଲି ଭାବୁଥିବେ, ସିଏ କିନ୍ତୁ ଆପଣଙ୍କ ଚେର କାଟିଦେବ। ମୁଁ ଗୋଟେ କଥା କହିବି ଯେ ଆପଣଙ୍କ ପ୍ରକୃତ ବନ୍ଧୁ ବିପଦ ବେଳେ ଠିଆ ହେଉଛି, ସେ ହିଁ ପ୍ରକୃତ ବନ୍ଧୁ। ଯଦି ଆପଣଙ୍କ ଟଙ୍କା ଅଛି, ଆପଣଙ୍କ ପଛରେ ବହୁତ ବନ୍ଧୁ ଜୁଟିବେ। ଯେତେବେଳେ ଟଙ୍କା ସରିଯିବ, ଆପଣଙ୍କୁ କେହି ବାସିରେ ପଚାରିବେନି। ଯେହେତୁ ଆପଣ ଗୋଟେ ବିପଦ ପଡ଼ିଥିବେ, ଯଦି କୌଣସି ବନ୍ଧୁ, ସାଙ୍ଗସାଥି, ପ୍ରିୟା ପ୍ରୀତି ରଖୁଛନ୍ତି କାହା ସାଥିର, ଆପଣ ଦେଖିବେ ସେ ଯଦି ବିପଦ ଠିଆ ହେଲା, ତାହେଲେ ଆପଣ ଜୀବନ ସାଥରେ ବନ୍ଧୁ ଅଟନ୍ତି। ଯଦି ଆପଣ ବିପଦରେ ଥାଇକି ଆପଣ ବାରମ୍ବାର ଫୋନ୍ କରୁଥିବେ, ରେସ୍ପଣ୍ଡ କରୁଥିବେ ନାହିଁ, ଆଉ ଦୂର ଆପଣଙ୍କ ସବୁ ମିଠା ମିଠା କଥା କହିବେ, କହିସାରିଲା ପରେ ତାପରେ ଆପଣଙ୍କୁ ପଛପଟୁ ଛୁରୀ ମାରିବେ। ସେଭଳିଆ ବନ୍ଧୁ ଆବଶ୍ୟକ ନାହିଁ। କର୍ଣ୍ଣ ପରି କି ସୁଦାମା ଆଉ ଶ୍ରୀକୃଷ୍ଣ ପରି ମିତ୍ରଟିଏ ଦରକାର। ସେତିକି ହେଲେ ବହୁତ। 100 ଦରକାର ନାହିଁ, ଜଣେ ଦରକାର ଯେ ଆପଣଙ୍କ ସାଙ୍ଗରେ ସବୁବେଳେ ହେଲ୍ପରେ, ବିପଦରେ ସାଥ ଦେଉଥିବ, ହେଲ୍ପ କରୁଥିବ, ଆଉ ଆପଣ ବି ତାକୁ ସାଥ ଦେଉଥିବେ। ଆଉ ଯଦି କୌଣସି ସାଙ୍ଗକୁ ଟଙ୍କା ପଇସା ମାଗନ୍ତି, କିଛି ସାଙ୍ଗ ଅଛନ୍ତି କହିବେ, ହଁ ଦେଖିବା, ମୁଁ କେଉଁଠି ଆରେଞ୍ଜ କରୁଛି, ଇଏ କରୁଛି, ସେମିତି କହିବେ। ଆଉ କିଛି ସାଙ୍ଗ, ଠିକ୍ ଅଛି ସାଙ୍ଗ, ମୋ କତିରେ ତ ନାହିଁ, ଆଉ କେଉଁଠି ଟିକେ, କିଛି ସାଙ୍ଗ ଅଛନ୍ତି ଆରେଞ୍ଜ କରିବାକୁ କହିବେ ଯେ ଆରେଞ୍ଜ କରିବା, ଦେଖିବା, ଅଛି, ଠିକ୍ ଅଛି, ଦେଖା କ'ଣ ଅଛି।
ଆଉ ସଲ୍ୟୁସନ୍ ବାଟ କହିବେ କି ସୁବିଧା କେମିତି ହେଇପାରିବ ସେ କଥା କହିବେ। ଆଉ କିଛି ସାଙ୍ଗ କହିସାରିଲା ପରେ ଆପଣ ଫୋନ୍ ଉଠେଇନି। ଆଉ ଆପଣଙ୍କ ଠାରୁ ଯେଉଁମାନେ ଧାର ନେଇଛନ୍ତି, ଯଦି କିଛି ଦିନ ପର୍ଯ୍ୟନ୍ତ ଦେଉନାହାନ୍ତି, ଆପଣ ଆଶା ଛାଡ଼ିଦେବେ, ସେ କେବେ ଦେବେନି। କାଲି ଜୀବନ କେବେ ଆସେ ନା, ଖାଲି କାଲି ଆଜି କହିବେ, କିନ୍ତୁ ଦେବେ ନାହିଁ। ପଇସା ପତ୍ର ଯାହା ଦେଉଛନ୍ତି ସାଙ୍ଗସାଥିରେ ରିଲେଟିଭରେ କାପି ଯେମିତି ଦିଅନ୍ତୁ, ନହେଲେ ଆପଣ ଦେଇ ସାରିଲା ପରେ କିଛି କହିପାରିବେନି। ତାପରେ କ'ଣ ଉଲ୍ଟା କର, ପଇସାଟା ଦେଲେ ବାରମ୍ବାର ଫୋନ୍ କରୁଛି, ବାରମ୍ବାର ମାଗୁଛି। ଆପଣଙ୍କ ସାଥେ ବି ଏମିତି ହେଇଥିବ। ଖାଇବାଟା ବହୁତ ଟେଷ୍ଟ ହେଇଛି। ଖାଇବା ଆମର ସରି ସରି ଆଇଲାଣି। ମୁଁ ଅଛି ଆଜି ପଟିଆ କାନନ ବିହାର। କାଲି ଭଲ ଅର୍ଡ଼ର ଥିଲା ନାହିଁ। ଆଜି ଆମେ ଅର୍ଡ଼ର ଭଲ ଥିଲା। ଆମେ ତ ଇଣ୍ଟରେଷ୍ଟ କରୁନୁ, ଲୋକାଲ କରୁଛୁ। ଯେଉଁମାନେ ଇଣ୍ଟରେଷ୍ଟ କରୁଛନ୍ତି ସେ ଏୟାରପୋର୍ଟ ବସିକି ରହୁଛନ୍ତି। ସରିଲା। ଖାଇବା କେବେ ନଷ୍ଟ କରିବେନି, ଆବଶ୍ୟକ ଅନୁସାରେ ଖାଇବେ। ଆମ ଖାଦ୍ୟଟା ଯଦି ଆମେ ନଷ୍ଟ କରିଦେଉଛେ, ଅନ୍ୟ କେହି ଉପାସ ରହିଯିବ। ସେଥିପାଇଁ ଖାଦ୍ୟଟା ଆମେ ଖାଇବା ଯେତିକି ଆବଶ୍ୟକ, ଆଉ ଯେତିକି ରଖିଦେବା, ଅନ୍ୟ କେହି ଖାଇପାରିବେ। ବହୁତ ଜୀବଜନ୍ତୁ ଅଛନ୍ତି। ରହିଲି ଭାଇ, ଭିଡ଼ିଓଟା ଯଦି ଭଲ ହେଇଥିବ, ମୋ ଭିଡ଼ିଓଟି ଦେଖିଥିବା ଧନ୍ୟବାଦ।
ହଂସ ଗୁଡ଼ା କେମିତି ଘାସ ଖାଉଛନ୍ତି। ଯେହେତୁ ତାଙ୍କ ଖାଇବା ପାଉନଥିବେ, ସେଥିପାଇଁ ସେ ଘାସ ଖାଉଛନ୍ତି। କାହିଁକି ହଂସ ମୁଁ ଦେଖିଛି, ସେସବୁ ବାହାରେ ବୁଲିକି ପାଣି ଭିତରେ କିଛି ଗେଣ୍ଡା ମାଛ ଖାଆନ୍ତି। ଏମାନେ କିନ୍ତୁ ଖାଉଛନ୍ତି ଘାସ। ତିନିଟା ହଂସ ଅଛନ୍ତି। ଇଏ ହଂସଟା, କଜଳା ହଂସଟା ଦୁବ ଖାଉଛି, ସେମାନେ ଘାସ ଖାଉଛନ୍ତି। ଘାସ ଖାଇସାରିଲା ପରେ ସେ ଏଠି ଆସି ପାଣି ପିଉଛନ୍ତି। ଆଉ ପାଣି ଅଳ୍ପ ଟିକେ ଟିକେ ପିଇ ପୁଣି ଯାଇ ଘାସ ଖାଉଛନ୍ତି। ସେ କହୁଛନ୍ତି, ଆମକୁ କାହିଁ ଡିଷ୍ଟର୍ବ କରୁଛ? ଆମେ ତ ଖାଉଛୁ, ପାଣି ପିଉଛୁ, ଆମକୁ କାହିଁ ଡିଷ୍ଟର୍ବ କରୁଛ?